କିଡନୀ କେଳେଙ୍କାରୀର କିଙ୍ଗପିନ୍ ହିମାଂଶୁ ନନ୍ଦକୁ ପୁଣି 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ପୂର୍ବରୁ ନୟାପଲ୍ଲୀ ପୋଲିସ ଏହି କିଡନୀ ଠକକୁ 3 ଦିନ ଧରି ଜେରା କରିଥିବା ବେଳେ ଏବେ ହିମାଂଶୁଠାରୁ ଆଉ କିଛି ତଥ୍ୟ ଓଗାଳିବ ଲକ୍ଷ୍ମୀସାଗର ଥାନା ପୋଲିସ। କିଡନୀ ଦେବାକୁ କହି ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ଅନୁଗୁଳର ଜଣେ ମହିଳାଙ୍କଠାରୁ 1,13,000 ଟଙ୍କା ଠକି ନେଇଥିଲା ହିମାଂଶୁ।
ପୁଣି ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ନନ୍ଦ। ଏଥର ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ଅନୁଗୁଳର ଜଣେ ମହିଳା ମିଲି ସାହୁଙ୍କଠାରୁ 1,13,000 ଟଙ୍କା ଠକି ନେଇଥିଲେ ହିମାଂଶୁ। କିଡନୀ ଦେବାକୁ କହି ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଇନଥିଲା ହିମାଂଶୁ। ଏନେଇ ସମ୍ପୃକ୍ତ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରିଥିଲା ପୋଲିସ। ଏହା ପୂର୍ବରୁ ହିମାଂଶୁକୁ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ଅଞ୍ଚଳର 2 ଜଣ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଉଠାଇଛି ହିମାଂଶୁ, ଯାହାକୁ ନେଇ ଥାନାରେ ମାମଲା ହୋଇଛି। ହିମାଂଶୁ ସହ ଏହି କିଡନୀ ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁମାନଙ୍କୁ କିଡନୀ ଡୋନର ଭାବେ ଦେଖାଉଥିଲା ହିମାଂଶୁ, ଯେଉଁ 8 ଜଣ ଦଲାଲ ହିମାଂଶୁ ପାଇଁ କାମ କରୁଥିଲେ ସେମାନେ ଏବେ କେଉଁଠି? ଏହି 3 ଦିନର ଜେରାରେ କିଡନୀ ଠକ ହିମାଂଶୁର ପୁରା ନେଟୱାର୍କର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ଗୋଟିଏ ପଟେ ହିମାଂଶୁକୁ ବାରମ୍ବାର ରିମାଣ୍ଡରେ ନେଇ ପୋଲିସ କିଡନୀ କେଳେଙ୍କାରୀର ଚେର ଖୋଳିବାକୁ ଚେଷ୍ଟା କରୁଥିବା ବେଳେ ଠକାମିର ଶିକାର ଲୋକେ କିଭଳି ସେମାନଙ୍କ ଟଙ୍କା ଫେରି ପାଇବେ ତାକୁ ନେଇ ଉଠିଛି ପ୍ରଶ୍ନ। ଗୁରୁତର ଅବସ୍ଥାରେ ଥିବା ନିଜ ସମ୍ପର୍କୀୟଙ୍କ ପାଇଁ କିଡନୀ ଯୋଗାଡ଼ କରିବାକୁ ବ୍ୟସ୍ତ ଥିବା ଲୋକେ, ଯେଉଁମାନେ ହିମାଂଶୁକୁ ଭରସା କରି ଲକ୍ଷାଧିକ ଟଙ୍କା ହରାଇଛନ୍ତି, ସେମାନେ ଏବେ ତାଙ୍କର ଟଙ୍କା ଫେରି ପାଇବାକୁ ଆଶା ବାନ୍ଧି ରହିଛନ୍ତି। ହିମାଂଶୁଠାରୁ ସେସବୁ ଟଙ୍କା ଜବତ କରି ଯଥାଶୀଘ୍ର କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯାଇ ପାରିଲେ ସେମାନେ ନିଜ ସମ୍ପର୍କୀୟଙ୍କ ଚିକିତ୍ସା କରିବାକୁ ସକ୍ଷମ ହୋଇପାରିବେ। ନହେଲେ ପୋଲିସର ଜେରାରେ ସମୟ ସିନା ଗଡ଼ିବ, ହେଲେ ଠକାମିର ଶିକାର ଲୋକଙ୍କ ସମସ୍ୟାର ସମାଧାନ ହେବ ନାହିଁ।
ତେବେ ଏଇ 3 ଦିନିଆ ରିମାଣ୍ଡ ଭିତରେ କମିଶନରେଟ୍ ପୋଲିସ କ'ଣ ସେଇମାନଙ୍କର ନାଁ ଜାଣିପାରିବ ଯେଉଁମାନେ ହିମାଂଶୁ ସହିତ ସମ୍ପୃକ୍ତି ରହିଥିଲା, ଆଉ ସେଇ ଡାକ୍ତରଙ୍କ ନାଁ ଖୁଲାସା କରିପାରିବ ଯେଉଁମାନେ ଏହା ଜରିଆରେ ଟଙ୍କା ନେଉଥିଲେ? ସେ ଲୋକଙ୍କ ନାଁ କ'ଣ ଆଗକୁ ଆଣିପାରିବ ଯେଉଁମାନେ ଏହା ସହିତ ମିଶି ଏଡ଼େ ବଡ଼ ର୍ୟାକେଟ୍ ଚଳାଇଥିଲେ, ଆଉ ସେଇମାନଙ୍କୁ କ'ଣ ଟଙ୍କା ଫେରସ୍ତ କରିବାରେ ସହଯୋଗ କରିବ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।